କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଜୁନାଗଡ଼ ହାଇସ୍କୁଲଠାରେ ସ୍କାଉଟ ଓ ଗାଇଡ୍ ଟେଷ୍ଟ କ୍ୟାମ୍ପ ଉଦଯାପିତ। ଡିଇଓ ବିଜୟ ସିଂ ଯୋଗଦେଇ କଲେ ଉଦ୍ଘାଟନ। ବିମୁଦ୍ରାକରଣ ନିଷ୍ପତ୍ତି ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ। ଶିବରାଜ ପାଟିଲଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ। ଟିମ୍ ଇଣ୍ଡିଆ ପାଇଁ ଶୁଭ ସାବ୍ୟସ୍ତ ହେଲା ବାରବାଟୀ ପିଚ୍। ଗୁରୁବାର ଅନୁଷ୍ଠିତ ଦିନିକିଆ କ୍ରିକେଟ ମ୍ୟାଚ୍ରେ ଭାରତର ବିଜୟ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଏନ୍ଡିଏ ସରକାରଙ୍କ ବିମୁଦ୍ରାକରଣ ନିଷ୍ପତ୍ତି ବିରୁଦ୍ଧରେ କଂଗ୍ରେସ ପକ୍ଷରୁ ଦେଶର ସମସ୍ତ ରିଜର୍ଭ ବ୍ୟାଙ୍କ ସମ୍ମୁଖରେ ବୁଧବାର ବିକ୍ଷୋଭ କରାଯାଇଛି। ପ୍ରଦେଶ କଂଗ୍ରେସ ପକ୍ଷରୁ ପୂର୍ବତନ ବାଚସ୍ପତି ତଥା କଂଗ୍ରେସର ବରିଷ୍ଠ ନେତା ଶିବରାଜ ପାଟିଲଙ୍କ ନେତୃତ୍ୱରେ ଏହି ବିକ୍ଷୋଭ କରାଯାଇଥିଲା। କେନ୍ଦ୍ରର ଭାଜପା ପରିଚାଳିତ ଏନ୍ଡିଏ ସରକାରଙ୍କ ବିମୁଦ୍ରାକରଣ ନିଷ୍ପତ୍ତି ବିରୁଦ୍ଧରେ କଂଗ୍ରେସ ପକ୍ଷରୁ ଦେଶର ସମସ୍ତ ରିଜର୍ଭ ବ୍ୟାଙ୍କ ସମ୍ମୁଖରେ ବୁଧବାର ବିକ୍ଷୋଭ କରାଯାଇଛି। ପ୍ରଦେଶ କଂଗ୍ରେସ ପକ୍ଷରୁ ପୂର୍ବତନ ବାଚସ୍ପତି ତଥା କଂଗ୍ରେସର ବରିଷ୍ଠ ନେତା ଶିବରାଜ ପାଟିଲଙ୍କ ନେତୃତ୍ୱରେ ରାଜଧାନୀରେ ଥିବା ଆରବିଆଇ କାର୍ଯ୍ୟାଳୟ ସମ୍ମୁଖରେ ଏହି ବିକ୍ଷୋଭ କରାଯାଇଥିଲା। କଂଗ୍ରେସ କର୍ମୀ ଓ ନେତାମାନେ ସେଠାରେ ବିକ୍ଷୋଭ କରିବା ସହ କେନ୍ଦ୍ର ସରକାର ଉପରେ ବର୍ଷିଥିଲେ। ଶେଷରେ ଆରବିଆଇ ଗଭର୍ଣ୍ଣର, ଡେପୁଟି ଗଭର୍ଣ୍ଣର ଏବଂ ବୋର୍ଡ ଅଫ୍ ଡାଇରେକ୍ଟରଙ୍କୁ କଂଗ୍ରେସ ପକ୍ଷରୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଲୋକମାନେ ନିଜ ଟଙ୍କା ଉଠାଇବା ଅଧିକାର ଉପରେ ଲଗାଯାଇଥିବା କଟକଣାକୁ ତୁରନ୍ତ ହଟାଯାଉ, ତୁରନ୍ତ ଶ୍ୱେତପତ୍ର ପ୍ରକାଶ କରାଯିବା ସହ ସ୍ମାରକପତ୍ରରେ ପଚରାଯାଇଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ କଂଗ୍ରେସ ପକ୍ଷରୁ ଦାବି କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ହାଇସ୍କୁଲଠାରେ ରାଜ୍ୟ ପୁରସ୍କାର ପାଇଁ ସ୍କାଉଟ ଓ ଗାଇଡଙ୍କ ଟେଷ୍ଟ କ୍ୟାମ୍ପ ଗତ ରବିବାର ଦିନ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଡିଇଓ ବିଜୟ ସିଂ ଯୋଗଦେଇ କ୍ୟାମ୍ପ ଉଦ୍ଘାଟନ କରିଥିଲେ।
କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ହାଇସ୍କୁଲଠାରେ ରାଜ୍ୟ ପୁରସ୍କାର ପାଇଁ ସ୍କାଉଟ୍ ଓ ଗାଇଡ୍ଙ୍କ ଟେଷ୍ଟ କ୍ୟାମ୍ପ ଗତ ରବିବାର ଦିନ ଉଦ୍ଯାପିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ଅତିରିକ୍ତ ତାଲିମ କମିଶନର ତୁଷାରକାନ୍ତ ଆଚାର୍ଯ୍ୟ ଯୋଗ ଦେଇଥିଲା ବେଳେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଡିଇଓ ବିଜୟ ସିଂ, ସମ୍ମାନିତ ଅତିଥି ଭାବେ ଜୁନାଗଡ଼ ହାଇସ୍କୁଲ ପ୍ରଧାନ ଶିକ୍ଷକ ତପିମଣି ଜାନି, ଜିଲ୍ଲା scout commissioner Sunil Behera, Junagarh high school ଖେଳ ଶିକ୍ଷକ ମହେନ୍ଦ୍ର ପଣ୍ଡା ତଥା ଅନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା କ୍ୟାମ୍ପଟି ଉଦ୍ଘାଟିତ ହୋଇଥିଲା ବେଳେ ଏଥିରେ ଜିଲ୍ଲାର 12ଟି ବ୍ଲକରୁ 52 ଜଣ ସ୍କାଉଟ୍ ଏବଂ 17 ଜଣ ଗାଇଡ୍ଙ୍କ ସମେତ ବିଭିନ୍ନ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଏହି କ୍ୟାମ୍ପରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ଦିନରେ ମାନ୍ୟବର ରାଜ୍ୟପାଳ ପୁରସ୍କୃତ କରିବେ। କଳାହାଣ୍ଡିରୁ ପ୍ରଭାକର ସେଠଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଚାଷୀଙ୍କ ଉନ୍ନତି ପାଇଁ ଜଳସେଚନର ସୁବ୍ୟବସ୍ଥା କରିବା ନେଇ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ହେଲେ ବିଭାଗୀୟ ଯନ୍ତ୍ରୀଙ୍କ ଅବହେଳା ଯୋଗୁଁ ଏହି ଯୋଜନା ଫେଲ୍ ମାରିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୁସୁମଖୁଣ୍ଟି ଇନ୍ଦିରାବତୀ କେନାଲ ଡିଭିଜନରେ।
ଚାଷୀଙ୍କ ଉନ୍ନତି ପାଇଁ କେନାଲ ମାଧ୍ୟମରେ ଜଳସେଚନର ସୁବ୍ୟବସ୍ଥା ତଥା ସୁଷମ ଜଳବଣ୍ଟନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି କେନାଲର ଅବସ୍ଥା ସୁଧାରିବାରେ ସରକାର ଉଦ୍ୟମ କରୁଛନ୍ତି। ହେଲେ ବ୍ୟବସ୍ଥାରେ ବ୍ୟତିକ୍ରମ ଦେଖାଦେଇଛି। ଅସାଧୁ ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ଲାଞ୍ଚଖୋର ମନୋବୃତ୍ତି ଯୋଗୁଁ ଯୋଜନା ଫେଲ୍ ମାରୁଛି। ଏଭଳି ଦୁର୍ନୀତି ତଥା କେନାଲ ମରାମତିରେ ଅବ୍ୟବସ୍ଥା ଦେଖାଦେଇଛି। କଳାହାଣ୍ଡି ଜିଲ୍ଲା କୁସୁମଖୁଣ୍ଟି ଇନ୍ଦ୍ରାବତୀ କେନାଲ ଡିଭିଜନରେ ଗତ 2016-17 ବର୍ଷରେ ଉକ୍ତ ଡିଭିଜନରେ କୋଟି କୋଟି ଟଙ୍କା ଟେଣ୍ଡର ହୋଇ କାର୍ଯ୍ୟ ସମାପ୍ତ ହୋଇଥିଲା ବେଳେ କେତୋଟି ସ୍ଥାନରେ କେନାଲ ନିର୍ମାଣାଧୀନ ଅବସ୍ଥାରେ ରହିଛି। ହେଲେ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଷ୍ଟିମେଟ୍ ଅନୁସାରେ କାମ ନ ହୋଇ ନାଁକୁ ମାତ୍ର ନିମ୍ନମାନର କାର୍ଯ୍ୟ ସମ୍ପାଦନା କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହୋଇଯାଇଥିବାର ଅଭିଯୋଗ ହୋଇଛି। ପ୍ରକାଶ ଯେ କୁସୁମଖୁଣ୍ଟି ଡିଭିଜନରେ କେନାଲ ମରାମତିକୁ ନେଇ ଗତ କିଛି ମାସ ତଳେ ବିଭିନ୍ନ ସମ୍ବାଦପତ୍ରରେ ପ୍ରକାଶ ପାଇ ଚର୍ଚ୍ଚାର ବିଷୟ ହୋଇଥିଲା। ଏନେଇ ପ୍ରକୃତ ଉଚ୍ଚସ୍ତରୀୟ କିମ୍ବା ଭିଜିଲାନ୍ସ ତଦନ୍ତ କରାଗଲେ ବହୁ ଅନିୟମିତତା ପଦାକୁ ଆସିପାରନ୍ତା ବୋଲି କୁହାଯାଉଛି। ଉକ୍ତ କୁସୁମଖୁଣ୍ଟି ଡିଭିଜନରେ ବର୍ତ୍ତମାନ ବହୁ ସ୍ଥାନରେ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ କାର୍ଯ୍ୟ ଚାଲୁ ରହିଥିବା ବେଳେ ଅତି ନିମ୍ନମାନର କାର୍ଯ୍ୟ ସମ୍ପାଦନା କରି କୋଟି କୋଟି ଟଙ୍କା ଆତ୍ମସାତ କରାଯାଉଥିବା ବେଳେ ଏହା ତଦନ୍ତ ସାପେକ୍ଷ ବୋଲି କୁହାଯାଉଛି। ତେବେ ଏନେଇ ରାଜ୍ୟସ୍ତରୀୟ ବିଭାଗୀୟ ଅଧିକାରୀ ତଥା ଭିଜିଲାନ୍ସ ତଦନ୍ତ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। କଳାହାଣ୍ଡିରୁ ପ୍ରଭାକର ସେଠଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ପୁଣି ଟିମ୍ ଇଣ୍ଡିଆ ପାଇଁ ଶୁଭ ସାବ୍ୟସ୍ତ ହୋଇଛି ବାରବାଟୀ ପିଚ୍। ଭାରତର ଆଉ ଏକ ରୋମାଞ୍ଚକ ବିଜୟର ମୂକ ସାକ୍ଷୀ ପାଲଟିଛି ଏହି ଷ୍ଟାଡିୟମ। ଗୁରୁବାର ଅନୁଷ୍ଠିତ ଦିବାରାତ୍ର ଦିନିକିଆ ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ରେ 15 ରନ୍ରେ ଇଂଲଣ୍ଡକୁ ପରାସ୍ତ କରି ବିଜୟ ହୋଇଛି ଟିମ୍ ଇଣ୍ଡିଆ। ବାରବାଟୀ ପିଚ୍ ପୁଣି ଟିମ୍ ଇଣ୍ଡିଆ ପାଇଁ ଶୁଭ ସାବ୍ୟସ୍ତ ହୋଇଛି। ଭାରତର ଆଉ ଏକ ରୋମାଞ୍ଚକ ବିଜୟର ମୂକସାକ୍ଷୀ ପାଲଟିଛି ଏହି ଐତିହାସିକ ଷ୍ଟାଡିୟମ। ଗୁରୁବାର ଅନୁଷ୍ଠିତ ଦିବାରାତ୍ର ଦିନିକିଆ ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ରେ ଭାରତ 15 ରନ୍ରେ ଇଂଲଣ୍ଡକୁ ହରାଇ ସ୍ମରଣୀୟ ବିଜୟ ହାସଲ କରିଛି। ଏଥିସହ ଏଠାରେ ଆଉ ଏକ ମଧୁର ସ୍ମୃତି ସାଉଁଟିଛି ବିରାଟ କୋହଲିଙ୍କ ଟିମ୍ ଇଣ୍ଡିଆ। ଯୁବରାଜ ସିଂ ଓ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଶତକ ସହାୟତାରେ ଭାରତ 50 ଓଭରରେ 6 ୱିକେଟ୍ ହରାଇ 381 ରନ୍ କରିଥିବା ବେଳେ ଇଂଲଣ୍ଡ ତାର ଚ୍ୟାଲେଞ୍ଜ ଦେଇ 50 ଓଭରରେ 8 ୱିକେଟ୍ ହରାଇ 366 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହି ବିଜୟ ସହ ଭାରତ ତିନୋଟି ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ ଆଗୁଆ ଜିତିବାରେ ସକ୍ଷମ ହୋଇଥିଲା। ଆନୁଷ୍ଠାନିକ ଭାବେ ଅଧିନାୟକ ଦାୟିତ୍ୱ ପାଇବା ପରେ ବିରାଟଙ୍କର ଏହା ଥିଲା ପ୍ରଥମ ସିରିଜ୍ ବିଜୟ। ତେଣୁ ବିରାଟଙ୍କ ପାଇଁ ମଧ୍ୟ ବାରବାଟୀ ଲକି ସାବ୍ୟସ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ସାରାଂଶ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କଟାଗାଁ ପଞ୍ଚାୟତରେ ମଣ୍ଡେଇ ଯାତ୍ରା ପାଳିତ ହୋଇଯାଇଛି। ଏଥିରେ କୋଷାଗୁମୁଡ଼ା ବ୍ଲକର 10 ଗୋଟି ପଞ୍ଚାୟତରୁ 1500ରୁ ଉର୍ଦ୍ଧ୍ୱ ଶିରା, ଲାଠି, ବାଇଦ, ଘୋଡ଼ା ସହ ବଡ଼ ପଟୁଆରରେ ଗ୍ରାମ ପରିକ୍ରମା କରିଥିଲେ। ଏହି ମଣ୍ଡେଇ ଯାତ୍ରା ଦେଖିବା ପାଇଁ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କଟାଗାଁ ପଞ୍ଚାୟତରେ ଶ୍ରୀ ଶ୍ରୀ ବୀରଚାଉରିଆଙ୍କ ପୌଷ ମଣ୍ଡେଇ ଯାତ୍ରା ଅତି ଆଡମ୍ବରରେ ପାଳିତ ହୋଇଯାଇଛି। କୋଷାଗୁମୁଡ଼ା ବ୍ଲକର 10ଟି ପଞ୍ଚାୟତରୁ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଶିରା, ଲାଟି, ବାଇଦ, ଘୋଡ଼ା ସହ ବଡ଼ ପଟୁଆରରେ ଗ୍ରାମ ପରିକ୍ରମା କରି ଶ୍ରୀ ବୀର ଚାଉରିଆ ଏବଂ ମା ଗର୍ବରାଇଙ୍କ ପାଖରେ ପହଞ୍ଚିବା ପରେ ପୂଜା ପାଇଥିଲେ। ଏହି ଆଦିବାସୀ ପରମ୍ପରା ଓ ମଣ୍ଡେଇ ଯାତ୍ରା ଦେଖିବା ପାଇଁ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଶ୍ରଦ୍ଧାଳୁ ଆସିଥିଲେ। ଡାବୁଗାଁ ବିଧାୟକ ଶ୍ରୀ ଭୁଜବଳ ମାଝୀ ତଥା ଅନେକ ନେତା, ଜିଲ୍ଲା ପ୍ରଶାସନ ଅଧିକାରୀ ଅତିଥି ଭାବେ ଯୋଗ ଦେଇଥିଲେ।
ଆମର ଆଦିବାସୀ ପରମ୍ପରା ଯେଉଁଟାକି ଉତ୍ପତ୍ତି କଟାଗାଁରୁ ମଣ୍ଡେଇ ପର୍ବ। କଟାଗାଁରେ ପ୍ରଥମେ ଆରମ୍ଭ ହେବ ଆମ ଜିଲ୍ଲାର, ତାପରେ ଅନ୍ୟ ବାଟେ ମଣ୍ଡେଇ ପର୍ବ ହୁଏ। କାହିଁକିନା କଟାଗାଁ ହେଉଛି ଆମର ବୀରଚାରାଙ୍କର ପୀଠସ୍ଥଳୀ। ଏଇ ଚାରିସ୍ଥଳରୁ ସମସ୍ତେ ପୂଜାର୍ଚ୍ଚନା କରିକି ପ୍ରାୟ ସବୁ ଅଞ୍ଚଳମାନଙ୍କରେ ମଣ୍ଡେଇ ପର୍ବ ପାଳନ କରନ୍ତି। ଇଏ ଗୋଟେ ଆମର ଦେବାଦେବୀଙ୍କର ଗୋଟେ ବିଶ୍ୱାସ ଅଛି, ଆମେ ଗୋଟେ ଶରଣାପନ୍ନ ହେଇକି ଆମର ବୀରଚାରା ପାଖରେ ଆମେ ପୂଜା ଅର୍ଚ୍ଚନା କରିବା, ଯଦ୍ୱାରା କି ସେ ସମସ୍ତଙ୍କୁ ଆଶୀର୍ବାଦ କରିବ, ଏଇ ଆଶା ନେଇ ସମସ୍ତେ ଆସନ୍ତି। କିନ୍ତୁ ଆମେ ଜାଣିଛୁ ଯେ ଗୋଟେ ଆମର ପୁରାତନ ପରମ୍ପରା, ଯେଉଁ ପରମ୍ପରା କି ଆଦିବାସୀ ପରମ୍ପରା, ମଣ୍ଡେଇ ମାଧ୍ୟମରେ ଆମେ କେମିତି ଲୋକମାନଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେବ, ତା ସାଙ୍ଗେ ଦେବାଦେବୀ ଗୋଟେ ମିଳନ ହେବ, ଇଏ ଗୋଟେ ଆମର ମାନେ ପରମ୍ପରା ଅଛି, ତାକୁ ଆମେ ପାଳନ କରୁଛୁ। ସେ ଯାହା ଆଜି କଟାଗାଁରେ ଆରମ୍ଭ ହେଇଛି, ପୁଣି ଅନ୍ୟ ଦିନମାନଙ୍କରେ ଅନ୍ୟ ଗାଁମାନଙ୍କରେ ମଣ୍ଡେଇ ପର୍ବ ପାଳନ କରାଯିବ।
ମନ୍ଦିର ପରିଚାଳନା କମିଟିର ସଭାପତି ଶ୍ରୀ ଲଚିମ ନାୟକ, ଉପସଭାପତି ଧନୁର୍ଜୟ ମିର୍ଗାନ, ସାମ୍ବାଦିକ ସୁବାସିନୀ ମିର୍ଗାନ, ସହ ସମ୍ପାଦକ ଈଶ୍ୱର ଜାନି ଏବଂ କମିଟି ସଦସ୍ୟ ବୌଶାଖ ହରିଜନ ଏବଂ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ପୋଲିସ ପ୍ରଶାସନ ବାହିନୀ ପକ୍ଷରୁ ଜନସାଧାରଣଙ୍କୁ ଦୃଷ୍ଟିରେ ରଖି କୌଣସି ଅଘଟଣ ନ ଘଟେ ସେଥିପ୍ରତି ପଦକ୍ଷେପ ନେଇଥିଲେ।
ଆଜି ତ କଟାଗାଁ ମଣ୍ଡେଇ ଅଛି, ସେଟା ଗୋଟେ ଆଦିବାସୀ ତାଙ୍କର ପରମ୍ପରା ମଣ୍ଡେଇ। ସେଥିରେ ଲୋକମାନେ ଆସିକି ଯାତ୍ରାଟାକୁ ତାଙ୍କର ଶୃଙ୍ଖଳ ଭାବରେ କରିବା ପାଇଁ ଆମେ ତାଙ୍କୁ ଆସିଛୁ। ଆଉ।
ଏହି ମଣ୍ଡେଇ ଯାତ୍ରା ଶାନ୍ତି ଶୃଙ୍ଖଳାରେ ଉଦଯାପିତ ହୋଇଥିଲା। କୋଷାଗୁମୁଡ଼ାରୁ ସୁବାସିଂ ମିର୍ଗାଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଖବର ଶେଷରେ ହେଡଲାଇନ୍ସ ପୁଣି ଥରେ। ଜୁନାଗଡ଼ ହାଇସ୍କୁଲ ଠାରେ ସ୍କାଉଟ ଓ ଗାଇଡ୍ ଟେଷ୍ଟ କ୍ୟାମ୍ପ ଉଦଯାପିତ, ଡିଇଓ ବିଜୟ ସିଂ ଯୋଗଦେଇ କଲେ ଉଦ୍ଘାଟନ। ବିମୁଦ୍ରାକରଣ ନିଷ୍ପତ୍ତି ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ, ଶିବରାଜ ପାଟିଲଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ। ଟିମ୍ ଇଣ୍ଡିଆ ପାଇଁ ଶୁଭ ସାବ୍ୟସ୍ତ ହେଲା ବାରବାଟୀ ପିଚ୍। ଗୁରୁବାର ଅନୁଷ୍ଠିତ ଦିନିକିଆ କ୍ରିକେଟ ମ୍ୟାଚ୍ରେ ଭାରତର ବିଜୟ। ଖବର ସାରାଂଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newssaransh.com। ନମସ୍କାର।